ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଆର୍ଟିକଲ୍ 7, 8, 9 ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ବହୁତ ଦିନ ଧରି ଆପଣମାନଙ୍କର କ୍ଲାସ୍ ହୋଇପାରୁନଥିଲା, ଯାହା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା କିଛିଟା ଡିଷ୍ଟର୍ବାନ୍ସ କାରଣରୁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ ବର୍ତ୍ତମାନ ଆପଣଙ୍କର ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ ଆପଣଙ୍କର ଆର୍ଟିକଲ୍ 7। ତ ଆର୍ଟିକଲ୍ 7 କ'ଣ କହିଲା? ପୁଣି ଥରେ ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ଆର୍ଟିକଲ୍ 7 କ'ଣ ନା, ଆର୍ଟିକଲ୍ 7 କହିଲେ କ'ଣ କହିଲା ନା, ଯେଉଁମାନେ ଭାରତରୁ ପାକିସ୍ତାନ ଚାଲିଗଲେ, ପୁନଃ ଭାରତ ଫେରି ଆସିଲେ ସେମାନେ ଭାରତୀୟ ନାଗରିକ ହୋଇପାରିବେ। ଅର୍ଥାତ୍ ଯେଉଁମାନେ ଭାରତରୁ ପାକିସ୍ତାନ ଚାଲି ଯାଇଥିଲେ, ଅର୍ଥାତ୍ ଯେତେବେଳେ କି ଆପଣଙ୍କର ଯଦି ମୁଁ କହିବି କ'ଣ ନା, ଏଟଲି ଯେତେବେଳେ କହିଥିଲେ କି 20 ଫେବୃଆରୀ 1947ରେ ଭାରତ ସ୍ୱାଧୀନ ହେବ, ବୁଝିହେଲା ନା ବୁଝିହେଲା? କିନ୍ତୁ ଜୁନ୍ ଆମେ ଯଦି କହିବା 20 ଫେବୃଆରୀ 1947 ଏବଂ ଜୁନ୍ 48 ଏ ଭିତରେ ସ୍ୱାଧୀନତା ହେବ ବୋଲି, ମାନେ ପାଇବ ବୋଲି କିଏ କହିଥିଲେ? କ୍ଲେମେଣ୍ଟ ଆଟଲି କହିଥିଲେ। ତ ସେଇ ସମୟରୁ ହିଁ କ'ଣ ହେଲା ନା, ଭାରତର ଲୋକମାନେ କିଛିଟା ପାକିସ୍ତାନ ଯିବା ପାଇଁ ଚାଲିଲେ। ବହୁତ ଲୋକ, ହଜାର ହଜାର ଲୋକ ପାକିସ୍ତାନରୁ ଭାରତ ଆସିଲେ, ଭାରତରୁ ପାକିସ୍ତାନ, ଏମିତି ଚାଲିଲା। ତ ଆର୍ଟିକଲ 7 ଏଇଥିପାଇଁ ଆସିଲା କି ଯେଉଁମାନେ ଭାରତରୁ ପାକିସ୍ତାନ ଚାଲିଗଲେ କୌଣସି କାରଣରୁ, ସେମାନେ ପୁଣି ପାକିସ୍ତାନରୁ ଯଦି ଭାରତ ଆସିବେ, ତାହେଲେ ସେମାନେ ଭାରତର ନାଗରିକ ହୋଇପାରିବେ। କିନ୍ତୁ କିଛିଟା କଣ୍ଡିସନ ଏଠି ଲାଗୁ କରାଗଲା। କ'ଣ କଣ୍ଡିସନ ଲାଗୁ କରାଗଲା ନା, 19 ଜୁଲାଇ 1948 ଆପଣଙ୍କର ଡେଟ୍ ଅଫ୍ ପରମିଟ୍ ତ ଆପଣମାନେ ଜାଣିଛନ୍ତି। ତା ସହିତ ଆପଣଙ୍କର କ'ଣ ହେଲା, ତାପରେ କ'ଣ ଥିଲା କି ନା, 19 ଜୁଲାଇ 1948 ପରେ ଯେଉଁମାନେ ଭାରତ ଆସିବା କଥା, ସେମାନେ ଆପ୍ଲାଏ କରିବାକୁ ପଡ଼ୁଥିଲା, ହଁ ନା ନାହିଁ? କିନ୍ତୁ ବର୍ତ୍ତମାନ ଗୋଟେ ଡେଟ୍ ଆସିଗଲା କି 1 ମାର୍ଚ୍ଚ 1947 ପରେ ପାକିସ୍ତାନ ଯାଇଥିବା ଲୋକ ଭାରତର ନାଗରିକତା ହରାଇବେ। ବୁଝିପାରିଲେ ନା ବୁଝିପାରିଲେନି? 19 ଜୁଲାଇ 1948 କ'ଣ କହିଲା ନା, ଯଦି କିଛି ଲୋକ ପାକିସ୍ତାନ ଯାଇଛନ୍ତି, ସେମାନେ ପୁଣି ଭାରତ ଫେରିବାକୁ ଆସୁଛନ୍ତି, ତାହେଲେ 19 ଜୁଲାଇ 1948 ଭିତରେ ଯଦି ଆସିବେ, ତାହେଲେ ଫ୍ରି ଅଛି। ଯେତେବେଳେ 19 ଜୁଲାଇ 1948 ପରେ ଆସିବେ, ତାହେଲେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଗୋଟେ ଡେଟ୍ ରଖାଗଲା ଆପଣଙ୍କର 1 ମାର୍ଚ୍ଚ 1947 ପର୍ଯ୍ୟନ୍ତ ଯେଉଁମାନେ ଡେଟ୍ରେ ଯାଇଥିଲେ ଭାରି, ତ ସେମାନେ ଯଦି ପରେ ପରେ ଆସିବା ପାଇଁ ଚାହିଁବେ କି ନାହିଁ, ଆମେ ଯିବା ପାଇଁ ଚାହୁଁଛୁ ଇଣ୍ଡିଆକୁ, ତାହେଲେ ସେମାନେ ତାଙ୍କର କ'ଣ ନା ନାଗରିକତା ହରାଇବେ। ବୁଝିପାରିଲେ? ତ ଆର୍ଟିକଲ 7 ବୁଝିପାରିଲେ ନା ନାହିଁ? ଯେଉଁମାନେ ଭାରତରୁ ପାକିସ୍ତାନ ଯାଇଥିଲେ, ସେମାନେ ପୁଣି ଯଦି ଫେରି ଆସିବେ, ସେମାନେ ନାଗରିକ ହେବେ। ଏବେ ପାଇଁ ଡେଟ୍ ରଖାଗଲା ଗୋଟେ, 1 ମାର୍ଚ୍ଚ 1947 ପରେ ଯେଉଁମାନେ ପାକିସ୍ତାନ ଯାଇଥିଲେ ଭାରି, ଯଦି ସେମାନେ ଫେରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ଭାରତର ସିଟିଜେନସିପ୍ ହରାଇବେ, ଆଉ ପାଇବେ ନାହିଁ। ବୁଝିହେଲା? ଦେନ୍ ନେକ୍ସଟ ବର୍ତ୍ତମାନ ଦେଖିବା ଆର୍ଟିକଲ 8 କ'ଣ କହିଲା ନା, ଆର୍ଟିକଲ 8 ଆପଣଙ୍କର କ'ଣ କହିଲା? ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ଉଦ୍ଭବ ବ୍ୟକ୍ତିମାନଙ୍କୁ ନାଗରିକତା ଦିଆଯିବ। ଅର୍ଥାତ୍ ଯଦି ମୁଁ କହିବି, ସପୋଜ ଗୋଟେ ଲୋକ, ମାନେ ଭାରତରେ ଯେତେବେଳେ ଇଂରେଜ ସରକାରଙ୍କ ଶାସନ ଚାଲିଥିଲା, ସେଇ ସମୟରେ ଗୋଟେ ଲୋକ ବିଜନେସମ୍ୟାନଟେ, ସେ ଦେଖିଲା ଯେ ଭାରତରେ ଆଉ ବିଜନେସ୍ ହୋଇପାରିବନି, ସେ ଗଲା ଆମେରିକାରେ ବିଜନେସ୍ କରୁଥିଲା। ବର୍ତ୍ତମାନ ସେ ଯେତେବେଳେ ଜାଣିଲା କି ଭାରତ ସ୍ୱାଧୀନତା ପାଇସାରିଲାଣି, ଭାରତ ବର୍ତ୍ତମାନ ଫ୍ରିଡ଼ମ୍ ହୋଇସାରିଲାଣି, ନିଜ ନିଜର ସ୍ୱାଧୀନତା ସେ ନିଜେ ତାର ନିଜ ଶାସନ କରିପାରୁଛି, ତାହେଲେ ସେ ପୁଣି ଆସିବ ଇଣ୍ଡିଆକୁ ବିଜନେସ୍ କରିବା ପାଇଁ, ନିଜ କଣ୍ଟ୍ରିକୁ ଆସିବ। କ'ଣ ପାଇଁ? ସେ ଇଣ୍ଡିଆର ହିଁ ଫର୍ମେସନ୍ ହୋଇଛି, ହଁ ନା ନାହିଁ? ତେଣୁ ସେ ଯେତେବେଳେ ନିଜ କଣ୍ଟ୍ରିକୁ ଆସିବ, ସେ ତାର ସିଟିଜେନ୍ ପାଇପାରିବ, ଯେହେତୁ ସେ ଭାରତର ନାଗରିକ। କୌଣସି କାରଣରୁ ସେ ଯାଇକି ଅଲଗା କେଉଁ କଣ୍ଟ୍ରିର ସିଟିଜେନ୍ ହେଇକି ଅଲଗା କେଉଁ କଣ୍ଟ୍ରିରେ ଯାଇକି ସେ କ'ଣ କରୁଥିଲା ନା ତାର ବିଜନେସ୍ କରୁଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିପାରିବ ନା, ଇଣ୍ଡିଆକୁ ଆସିଲେ ତାର ସିଟିଜେନସିପ୍ ପାଇପାରିବ। ବୁଝିପାରିଲେ? ତ ପୂର୍ବରୁ କିନ୍ତୁ ସେମାନେ ଭାରତର ହେବା ଦରକାର। ମାନେ ଯଦି କହିବେ ତାଙ୍କର ପୂର୍ବଜ କହିଲେ, ମନେକର ତାଙ୍କ ଅଜା କି ତାଙ୍କ ବାପା, ଏସବୁ କ'ଣ ନା ଭାରତୀୟ ହେଇଥିବା ଦରକାର। ୟା ପାଇଁ ଏଇଟା ମାଣ୍ଡାଟୋରି ରଖାଗଲା। ବୁଝିପାରିଲେ? ତାପରେ ଆର୍ଟିକଲ 9 କ'ଣ କହିଲା ଆପଣଙ୍କର ଦେଖିବା। ଆର୍ଟିକଲ 9 କ'ଣ କହିଲା? ଯେଉଁ ବ୍ୟକ୍ତି ସ୍ୱେଚ୍ଛାରେ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିବେ, ତାହା ଭାରତର ନାଗରିକତା ଅଟୋମେଟିକ୍ ସମାପ୍ତ ହୋଇଯିବ। ଅର୍ଥାତ୍ ମୁଁ ଯଦି କହିବି, ସପୋଜ ଗୋଟେ ଲୋକ ଇଣ୍ଡିଆରେ ରହୁଛି, ତ ଇଣ୍ଡିଆର ସେ ଗୋଟେ ଅଲଗା ଗୋଟେ କଣ୍ଟ୍ରିକୁ ଗଲା ପରେ ଇଣ୍ଡିଆକୁ ଲୋକମାନେ ବା ଇଣ୍ଡିଆର ଯେଉଁ ସିଷ୍ଟମ୍ ତାକୁ ନ ଜଣାଇକି ସେ ଅଲଗା ଗୋଟେ କଣ୍ଟ୍ରିର ଯାଇକି ନାଗରିକତା ନେଲା, ସପୋଜ ଆମେରିକାର ନାଗରିକତା ନେଲା। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଜାଣିଲା କି ଏ ଲୋକଟି କ'ଣ ନା ଅଲରେଡ଼ି ଫରେନ୍ କଣ୍ଟ୍ରିର ନାଗରିକତା, ସିଟିଜେନସିପ୍ ନେଇସାରିଲାଣି, ତ ସେଇ ସମୟରେ ଆଉ ଅପେକ୍ଷା କରାହେବନି, ଅଟୋମେଟିକ୍ ତାର କ'ଣ କରାହେବ ନା ଭାରତୀୟର ଯେଉଁ ନାଗରିକତା ବା ଭାରତର ଯେଉଁ ସିଟିଜେନସିପ୍ ଅଟୋମେଟିକ୍ ତାକୁ ରଦ୍ଦ କରିଦିଆହେବ। ବୁଝିପାରିଲେ କ'ଣ ମୁଁ କହିବା ପାଇଁ ଚାହୁଁଛି? ଆର୍ଟିକଲ 9 କ'ଣ କହିଲେ ନା, ଯେଉଁ ବ୍ୟକ୍ତି ସ୍ୱେଚ୍ଛାରେ ନିଜ ଇଚ୍ଛାର ଅନ୍ୟ ଦେଶର ନାଗରିକତା ନେଲା, ତାପରେ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହା ଜାଣିବାକୁ ପାଇଲା, ତାହେଲେ ଇଏ ଅଟୋମେଟିକ୍ କ'ଣ କରାହେବ ନା ଏହାକୁ ରଦ୍ଦ କରିଦିଆହେବ। କାହାକୁ ରଦ୍ଦ କରିଦିଆହେବ ନା ଆପଣଙ୍କର ସେ ଲୋକର ସିଟିଜେନସିପ୍ ରଦ୍ଦ କରିଦିଆହେବ, ଇଣ୍ଡିଆନ୍ ସିଟିଜେନସିପ୍। ବୁଝିପାରିଲେ? ଦେନ୍ ଆର୍ଟିକଲ 10 ବର୍ତ୍ତମାନ ଦେଖିବା। ଆର୍ଟିକଲ 10 କ'ଣ କହିଲା ନା, ସମ୍ବିଧାନ ପ୍ରାରମ୍ଭ ସମୟରେ ହୋଇଥିବା ନାଗରିକ ମଧ୍ୟ କ'ଣ, ଯଦି ମୁଁ କହିବି ସମ୍ବିଧାନର ପ୍ରାରମ୍ଭର ସମୟରେ ହୋଇଥିବା ନାଗରିକ ଆଗେ ମଧ୍ୟ ଭାରତର ନାଗରିକ ହୋଇ ରହିବେ। ଅର୍ଥାତ୍ ମନେକର ସମ୍ବିଧାନ ପ୍ରାରମ୍ଭର ସମୟରେ, ଅର୍ଥାତ୍ ସମ୍ବିଧାନ ଯେତେବେଳକୁ ତିଆରି ଚାଲିଥିଲା, ସେଇ ସମୟରେ ଯଦି କୌଣସି ଗୋଟେ ଲୋକ ଇଣ୍ଡିଆରେ ଅଲରେଡ଼ି ରହି ରହି ଆସିଛି, ଫରେନରୁ ସେ ଲୋକ ହଉ କି ଯେଉଁଠିକାର ସେ ଲୋକ ହଉ, ସପୋଜ ଫରେନରୁ ଗୋଟେ ଲୋକ ଭାରତର ଯେତେବେଳେ ସମ୍ବିଧାନ ନିର୍ମାଣ କରାଗଲା ସେ ସମୟରୁ ସେ ରହି ରହି ଆସିଛି, ବହୁତ ପୁରୁଣା ଲୋକ, ତାହେଲେ ସେ ସିଟିଜେନସିପ୍ ପାଇବ ନା ପାଇବନି? ନା ସିଏ ବି ଆପଣଙ୍କର ସିଟିଜେନସିପ୍ ପାଇପାରିବ। ବୁଝିପାରିଲେ ତ? ଆଉ ଥରେ ମୁଁ ଡିସ୍କସନ୍ କରୁଛି, ଆର୍ଟିକଲ 7 କ'ଣ କହିଲା ନା ଯେଉଁମାନେ ଭାରତରୁ ପାକିସ୍ତାନ ଚାଲି ଯାଇଥିଲେ, ପୁନଃ ଭାରତ ଆସିଲେ ସେମାନେ ସିଟିଜେନସିପ୍ ପାଇପାରିବେ। ୟା ପାଇଁ ଗୋଟେ ଡେଟ୍ ରଖାଗଲା କି 1 ମାର୍ଚ୍ଚ 1947 ପରେ ଯେଉଁମାନେ ପାକିସ୍ତାନ ଯାଇଛନ୍ତି ସେମାନଙ୍କର ନାଗରିକତା ସେମାନେ ହରାଇବେ, ହଁ ନା ନାହିଁ? ଏବଂ ଆର୍ଟିକଲ 8 କ'ଣ କହିଲା ନା ଆର୍ଟିକଲ 8 ଆମକୁ ଏଇଆ କହିଲା କି ବିଦେଶରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଯଦି ଭାରତର ଉଦ୍ଭବ, ଅର୍ଥାତ୍ ସେମାନଙ୍କର ପୂର୍ବଜ ଯଦି ଭାରତୀୟ ଥିବେ, ତାହେଲେ ବିଦେଶରେ ରହୁଥିବା ଲୋକମାନେ ମଧ୍ୟ ଭାରତର ସିଟିଜେନସିପ୍ ଅଟୋମେଟିକ୍ ପାଇପାରିବେ। ବୁଝିପାରିଲେ? ଏବଂ କିନ୍ତୁ ତାଙ୍କର ଏଠି ପାଇଁ ମାଣ୍ଡେଟ୍ ରଖାଗଲା କି ତାଙ୍କର ପୂର୍ବଜ ଯେଉଁମାନେ, ପୂର୍ବଜ କଲେ ତାଙ୍କର ପିତୃପୁରୁଷ ଯେଉଁମାନେ ଥିଲେ ସେମାନେ ଭାରତୀୟ ହୋଇଥିବା ଦରକାର। ବୁଝିପାରିଲେ? ଆର୍ଟିକଲ 9 କ'ଣ କହିଲା ନା ଯେଉଁ ବ୍ୟକ୍ତି ସ୍ୱେଚ୍ଛାରେ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିବ, ନିଜ ଇଚ୍ଛା ଅନୁସାରେ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିବ, ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହାକୁ ଜାଣିବାକୁ ପାଇଲା ତାହେଲେ ସେ କ'ଣ କରାହେବ ନା ତାର ଭାରତର ସିଟିଜେନସିପ୍ ଅଟୋମେଟିକ୍ କ'ଣ କରିଦିଆହେବ ନା ରଦ୍ଦ କରିଦିଆହେବ। ବୁଝିପାରିଲେ? ଏବଂ ଆର୍ଟିକଲ 10 କ'ଣ କହିଲା ନା ଆପଣଙ୍କର ସମ୍ବିଧାନ ପ୍ରାରମ୍ଭ ସମୟରେ, ଅର୍ଥାତ୍ ଯେତେବେଳେ ସମ୍ବିଧାନ ତିଆରି କରାଗଲା ସେ ସମୟରେ ଗୋଟେ ଲୋକଟେ ସପୋଜ ରହି ଆସିଛି, ତାହେଲେ ତାକୁ ଭାରତର ନାଗରିକତା ମିଳିବ, ସେ ଫରେନ୍ କଣ୍ଟ୍ରିର ହଉ କି ସେ ଯେକୌଣସି କଣ୍ଟ୍ରିର ହଉ। ବୁଝିପାରିଲେ ତ? ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ଆର୍ଟିକଲ 7, 8, 9, 10 ବିଷୟରେ ଡିସ୍କସନ୍ କଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଥର ଆପଣଙ୍କର ରେଗୁଲାର ମଧ୍ୟ କ୍ଲାସ୍ ଅପଲୋଡ଼ ହୋଇ ଚାଲିବ। ବୁଝିଗଲା ତ? Thanks for watching this video.